ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ସେ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି, ସେ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ କଥା। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ମା କୁମାର ମାନେ ମାୟା କୁମାର, ସବୁବେଳେ ମାୟାରେ ମଣିଷ ପଡ଼ିଛି, ମାୟାର ଗ୍ରାସ ହେଉଛି, ସବୁବେଳେ ଯୁଆଡ଼କୁ ଯିବା ମାୟା। ତେଣୁ ହେ ସୁଧିଜାନୀ, ପ୍ରଥମେ ମାୟା କୁମାରୀ, ଦ୍ୱିତୀୟ ହେଉଛି ଖୁଡ଼ିକି ହରି। ମା କୁମାରୀ ମାନେ ମାୟା କୁମାର, ମାୟାରେ ଛନ୍ଦି ହ। ଦ୍ୱିତୀୟ ହେଉଛି ଖୁଡ଼ିକି ହରିବୁ। ତାମାନେ କ'ଣ? ଖୁଡ଼ିକି ହରଣ କରିବା ନା, କ୍ଷୁଧାକୁ ହରଣ କର। ଖୁଡ଼ିକି ମାନେ କ୍ଷୁଧାକୁ ହରଣ କର। ଖାଇବା ପାଇଁ ଯିଏ ବଞ୍ଚନ୍ତି, କ'ଣ କରିବା? ସନ୍ଧ୍ୟାବେଳେ ଆଜି ଗୋଟେ ବାହାଘରିଆ ଭୋଜି ରିସେପସନ୍ ଅଛି, ବଡ଼ ଅଫିସର ଅଛି, 5 କୁଇଣ୍ଟାଲ ଖଣ୍ଡେ ତାଙ୍କର କୁଆଡ଼େ ମଣ୍ଟନ କରିଛନ୍ତି। ଆଉ 5 କୁଇଣ୍ଟାଲ ମଣ୍ଟନ କରିଛନ୍ତି ମାନେ ମୁଁ ଆଜି ଦିନମାନ ଲୁଣ ପାଣି ପିଇକି ରହିବି, ପେଟ ଭଲିକି ସଫା କରିକି ଲୁଣ ପାଣି ପିଇକି ରହିବି। ସନ୍ଧ୍ୟାବେଳେ ତଣ୍ଟି ପର୍ଯ୍ୟନ୍ତ ମାଗଣା ପାଇଲେ ଆଲକାତରା ଢୋକିଲା ଭଳିଆ ତଣ୍ଟି ପର୍ଯ୍ୟନ୍ତ ମଟନ ଖାଲି ଖାଇବି। ଏଭଳି ଯିଏ ଖାଇବା ପାଇଁ ବଞ୍ଚିଲା ତାକୁ କ'ଣ କହନ୍ତି? ପଶୁ। ପଶୁ ଖାଇବା ପାଇଁ ବଞ୍ଚେନି। ଆଉ ପଶୁ ଯଦି ବଞ୍ଚେ ଖାଇବା ପାଇଁ ନା, ଯେତେବେଳେ ତା ପାଖରେ ଥୋଇବ ସେ ଖାଲି ଖାଇବ। ଗୋଟେ କୁକୁର ପାଖରେ ଯେତେବେଳେ ରଖନ୍ତୁ ସେ ଖାଇବ। ତ ନାହିଁ, ସକାଳେ ମିଲ୍ଟା ଖାଇଦେଲି, ଆଉ ଯାହା 2ଟା ବେଳେ ହଉ ଯାଇକି ଲଞ୍ଚ ଖାଇବି କି ଡିନର ଖାଇବି ରାତି 10ଟା ବେଳେ, କୁକୁର ଏ କଥା ଚିନ୍ତା କରିବ ନା। ସିଏ ସକାଳ କ'ଣ, ସନ୍ଧ୍ୟା କ'ଣ, ଗାଧୁଆ ବେଳ କ'ଣ, ଖରାବେଳ କ'ଣ, 12ଟା ବେଳେ କ'ଣ, 1ଟା ବେଳେ କ'ଣ, 2ଟା ବେଳେ କ'ଣ, 5ଟା ବେଳେ କ'ଣ, ଯେତେବେଳେ ତା ପାଖରେ ଖାଦ୍ୟ ଥୋଇବେ ସେ ସେତେବେଳେ ଖାଇବ। ଯେତେବେଳେ ଖାଦ୍ୟ ଥୋଇବେ ଖାଇବ। ଗାଈ ପାଖରେ ଯେତେବେଳେ ଥୋଉନାହାନ୍ତି, ସେ କ'ଣ ଭାବିବ ନା ସକାଳଟା ବ୍ରେକଫାଷ୍ଟ ମୁଁ ଖାଇଦେଇଛି, ଛଣ ବିଡ଼ାଏ ବା ନଡ଼ା ବିଡ଼ାଏ ଖାଇଛି, ଆଉ ତାପରେ ଯାଇ 2ଟା ବେଳେ ଖାଇବି, ଆଉ ତା ଭିତରେ କିଛି ଖାଇବିନି। ଏ କଥା କ'ଣ ଗାଈ ଭାବେ ନା? ଯେତେବେଳେ ତା ପାଖରେ ଦେବେ କୁଣ୍ଡ ତୋରାଣି ସେତେବେଳେ ସେ ଖାଇବ ନା। ତେଣୁ ଖାଇବା ପାଇଁ ଯିଏ ବଞ୍ଚନ୍ତି ଏମାନେ ସବୁ ପଶୁଆକୁ କହନ୍ତି। ଖାଇବା ପାଇଁ ଏମାନେ କେବଳ ବଞ୍ଚିଛନ୍ତି। କିନ୍ତୁ ମଣିଷ ଖାଇବା ପାଇଁ ବଞ୍ଚିବା ଉଚିତ ନୁହଁ। ତାହେଲେ କ'ଣ ପାଇଁ ବଞ୍ଚିବ ସିଏ? କେମିତି ବଞ୍ଚିବ ନା ବଞ୍ଚିବା ପାଇଁ ଖାଇବା ଦରକାର। ବଞ୍ଚିବା ପାଇଁ ଯିଏ ଖାଏ ସିଏ ହେଉଛି ମଣିଷ, ଯିଏ ଖାଇବା ପାଇଁ ବଞ୍ଚିଲା ସେ ହେଉଛି ପଶୁ। ତେଣୁ ଖାଇବା ପାଇଁ ବଞ୍ଚନ୍ତୁ ନାହିଁ। ଯଦି ମଣିଷ ହେବାକୁ ଚାହୁଁଛନ୍ତି ତାହେଲେ ବଞ୍ଚିବା ପାଇଁ ଖାଆନ୍ତୁ, ନ ଖାଇଲେ ତ ମରିଯିବା ନା। କି ଅର୍ଣ୍ଣବି ହୁନେ ହଂସାନି ଯୋଗ ସାଧିବା କାହା ଘେନି। ଅନ୍ନ ବିହୁନି ହଂସ ହାନି, ଯୋଗ ସାଧିବା କାହା ଘେନି। ଅନ୍ନ ନଥିଲେ ଏ ପିଣ୍ଡ ରହିବ ନାହିଁ, ଏ ଶରୀର ରହିବ ନାହିଁ। ଅନ୍ନମୟ ପିଣ୍ଡ ଇଏ, ବୁଝିଲେ? ଖାଦ୍ୟ ନ ଖାଇଲେ ମରିଯିବା। ତେଣୁ ସେଇଥିପାଇଁ ଖାଇବା ପାଇଁ ନୁହଁ, ବଞ୍ଚିବା ପାଇଁ ଖାଇବା ଦରକାର। ବଞ୍ଚିକି ରହିବା ଖାଇବା। ଅନେକ ପେଟ ଟମାଟୋ ନା, ଯେତିକି ଖାଦ୍ୟ ଦରକାର ତାର ଅଧା ଆମେ ଖାଇଲେ। ସକାଳେ ଆପଣ ଅଧେ ଖାଇଲେ ଅଧେ ପାଣି ପାଇଁ ଜାଗା ରଖିବା, 25% ପାଣି ପାଇଁ ଜାଗା ରହିବ, 100 ଭାଗ କରିଦେବା। ଅଧା ଖାଦ୍ୟ ଖାଇଲେ 25 ଭାଗ ପାଣି ରହିବ, ଆଉ 25 ଭାଗ ପବନ ପାଇଁ ଜାଗା ରହିବା ଦରକାର। ଟମାଟୋ କରି ଖାଇବେ। ଏବଂ ଖାଇବାର ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ ସୁଧୀଜନ, ଖାଇବାର ଅତି କମରେ ଅଧଘଣ୍ଟା ପରେ ଯାଇକି ପାଣି ପିଇବେ। ଖାଇବାର ଅତି କମରେ ଅଧଘଣ୍ଟା ପରେ ବା ଘଣ୍ଟାଏ ହେଲେ ଭଲ, ପାଣି ପିଇବା ଦରକାର। ସାଙ୍ଗେ ସାଙ୍ଗେ ଖାଇ ପାଣି ପିଇବେ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସେଇଥିପାଇଁ ଯିଏ ଖାଇବା ପାଇଁ ବଞ୍ଚିଲା ସେ ପଶୁ, ଯିଏ ବଞ୍ଚିବା ପାଇଁ ଖାଇଲା ତାକୁ ତ ମଣିଷ କହନ୍ତି। ବଞ୍ଚିବା ପାଇଁ ଖାଆନ୍ତି ମଣିଷ, ଯଦି ମଣିଷ ହେବାକୁ ଚାହୁଁଛ। ତେଣୁ କ୍ଷୁଧାକୁ ହରଣ କରିବୁ, ଖୋଡ଼ିକି ହରିବୁ ମାନେ କ୍ଷୁଧାକୁ ହରଣ କରିବୁ। ଆଉ ଭାଇ ବୋଉ ସଙ୍ଗେ ପୀରତି କରିବୁ। ଭାଇ ବୋଉ ସଙ୍ଗେ ପୀରତି କରିବୁର ମାନେ କ'ଣ? ସେମିତି କରିବା ନା, ଏ ତତ୍ତ୍ୱ ପରା। ଭାଇ ବୋଉ ସଙ୍ଗେ ପୀରତି କରିବୁ ତା ମାନେ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଦେଖିଥିବେ କେତେବେଳେ ଆମର ଦୁଇ ନାକପୁଡ଼ା ବାଟେ ସମାନ ପବନ ଯାଏ ନାହିଁ। ବାମ ନାକପୁଡ଼ା ବାଟେ ଅଧିକା ଯାଉଥିବ ତ ଡାହାଣ ନାକପୁଡ଼ା ବାଟେ କମ୍, କେତେବେଳେ ଡାହାଣ ନାକପୁଡ଼ା ବାଟେ ଅଧିକା ଯାଉଥିବ ତ ବାମ ନାକପୁଡ଼ା ବାଟେ କମ୍ ପବନ ଯାଏ। ନାକ ପାଖରେ ହାତ ରଖିଲେ ଆପଣ ଜାଣିପାରିବେ। ଦୁଇ ନାକପୁଡ଼ା ବାଟେ କେତେବେଳେ ହେଲେ ସମାନ ପବନ ଯାଏ ନାହିଁ। କିନ୍ତୁ କଳିଯୁଗରେ ଯେଉଁ ମଣିଷ ଦୁଇ ନାକପୁଡ଼ା ବାଟେ ସମାନ ପବନ କରିଦେବ, ତାର ସୁଷୁମନା ନାଡ଼ ଦେଇକି ପ୍ରାଣ ଉର୍ଦ୍ଧ୍ୱଗାମୀ ହେବ। ସୁଷୁମନା ନାଡ଼ ଆମ ଶରୀର ଭିତରେ 7200 ଛୋଟ ବଡ଼ ମିଶିକି ନାଡ଼ି ସବୁ ଅଛି। ଶିରା ପ୍ରଶିରା ଯେଉଁ ନାଡ଼ି କହନ୍ତି ନା, 7200 ନାଡ଼ି ଆମ ଶରୀର ଭିତରେ ଅଛି। ଏ 7200 ନାଡ଼ି ଭିତରୁ 10ଟି ନାଡ଼ିକି ପ୍ରଧାନ ନାଡ଼ି କହନ୍ତି। ସେ 10ଟି ନାଡ଼ି ଭିତରୁ 3ଟି ନାଡ଼ି ହେଉଛି ମୁଖ୍ୟ ନାଡ଼ି। ଗୋଟେକୁ କହନ୍ତି ଇଡ଼ା, ମେରୁଦଣ୍ଡର ବାମ ପଟରେ ଯାଇକି ବ୍ରହ୍ମରନ୍ଧ୍ର ସହିତ ମିଶିଛନ୍ତି। ଦ୍ୱିତୀୟ କୁହନ୍ତି ପିଙ୍ଗଳା, ମେରୁଦଣ୍ଡର ଡାହାଣ ପଟେ ଯାଇକି ବ୍ରହ୍ମରନ୍ଧ୍ର ସହିତ ଯୋଡ଼ି ହେଇଛି। ତୃତୀୟ ନାଡ଼ି ହେଉଛି ସୁଷୁମନା, ମେରୁଦଣ୍ଡ ଭିତରେ ସରୁ ସୂତା ଭଳିଆ ଗୋଟେ ଯାଇଛି ସୁଷୁମନା ନାଡ଼ି। ବୁଝିଲେ? ଇଏ ସୁଷୁମନା ନାଡ଼ିରେ ପ୍ରାଣ ଉର୍ଦ୍ଧ୍ୱଗାମୀ ହୁଏ। ବୁଝିଲେ? ଯେତେବେଳେ କଳିଯୁଗରେ ଯେଉଁ ମଣିଷ ଦୁଇ ନାକପୁଡ଼ା ବାଟେ ସମାନ ପବନ କରିଦେବ, ସେତେବେଳେ ତାର ସୁଷୁମନା ନାଡ଼ ଦେଇକି ପ୍ରାଣ ଉର୍ଦ୍ଧ୍ୱଗାମୀ ହେଇ କ'ଣ ହବ? ଏ ସୁଧିଜନ ବ୍ରହ୍ମରନ୍ଧ୍ର ମକରନ୍ଦ ଝରିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଶରୀର ଭିତରେ ତିନିଟା ପାଦ ଅଛି। ହଁ, ଇଡ଼ା, ପିଙ୍ଗଳା, ସୁଷୁମନା। ବୁଝିଲେ? ତିନିଥର କାହିଁକି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ? ତିନିଥର କାହିଁ, ଚାରିଥର ଲେଖିଲେନି? ଥରୁଟିଏ ଲେଖିଲେନି, ଦୁଇଥର ଲେଖିଲେନି, ପାଞ୍ଚ ଥର ଲେଖିଲେନି, 10 ଥର ଲେଖିଲେନି, ତିନିଥର କାହିଁ ଲେଖିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ? ତା ମାନେ କ'ଣ ନା ତିନିଟା ପାଦ ପରା ଶରୀର ଭିତରେ ରହିଛି। ଗୋଟେ ହେଲା ଇଡ଼ା, ଗୋଟେ ହେଲା ପିଙ୍ଗଳା, ତୃତୀୟ ହେଉଛି ସୁଷୁମନା। ଏ ସୁଷୁମନା ତୃତୀୟ ପାଦ, ଏ ବ୍ରହ୍ମରନ୍ଧ୍ର ସହିତ ଯୋଡ଼ି ହେଇଛି। ତେଣୁ ସେଇଠୁ ମକରନ୍ଦ ଝରୁଛି। ଆପଣମାନେ ଦେଖି ଜାଣିଥିବେ, ଯୋଗ ମାର୍ଗରେ, ସାଧନା ମାର୍ଗରେ ଋଷିମୁନିମାନେ ଯେତେବେଳେ ସାଧନା କରନ୍ତି, ଯୋଗ କରନ୍ତି, ସେତେବେଳେ ଯୋଗ ମାର୍ଗରେ କ'ଣ କରନ୍ତି ନା ଧ୍ୟାନସ୍ଥ ହେଲାବେଳେ ବଡ଼ ଜିଭଟାକୁ ଉଲଟେଇ ଦେଇକି ଛୋଟ ଜିଭରେ ଘଷନ୍ତି। ଆଉ କହନ୍ତି ଖିଚିଡ଼ି ମୁଦ୍ରା। ତାଳୁକାରେ ଯେଉଁ ରହିଛି ଆମର ଛୋଟ ଜୀବ, ଇଏ ବଡ଼ ଜୀବଟାକୁ ଓଲଟା ଦିଅନ୍ତି। ସେ ଓଲଟେଇକି ଲାଗେ ନାହିଁ ବୋଲି ତାକୁ ବାଉଁଶ ପାତିଆରେ ତା ଗାରଟା କାଟି ଦିଅନ୍ତି। ତେଣୁ ବଡ଼ ଜୀବଟାକୁ ଓଲଟେଇକି ଛୋଟ ଜୀବରେ ଘଷିଲେ, ତାଳୁକାରେ ଘଷିଲେ, ଅନେକ ସମୟ ଧରି ଏ ସାଧନା ଯଦି ଚାଲୁଥିବ, ସବୁବେଳେ ଏଇ କାମ ଯଦି କରୁଥିବେ ଅଧଘଣ୍ଟା ଖଣ୍ଡେ, ତାହେଲେ ପ୍ରଥମେ ପ୍ରଥମେ ଲାଗିବନି, ଅଭ୍ୟାସ କଲେ ଧୀରେ ଧୀରେ ଲାଗିବ ଛୋଟ ଜୀବ ସହିତ। ତେଣୁ ଏଇଭଳି କିଛି ଦିନ କଲେ, କିଛି ବର୍ଷ କଲେ, କିଛି ବର୍ଷ କଲେ, ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ଏଭଳି କଲେ ଧୀରେ ଧୀରେ ସେ ବ୍ରହ୍ମରନ୍ଧ୍ରର ମକରନ୍ଦ ଧୀରେ ଧୀରେ ଝରିବ। ସେ ମକରନ୍ଦ ଝରେ ଏବଂ ସେଇଟା ଏତେ ଆନନ୍ଦ ଲାଗେ, ବୁଝିଲେ, ଏତେ ଆନନ୍ଦ ଲାଗେ ଯେଉଁଟା ଭଗବତ ପ୍ରାପ୍ତର ଅନୁଭୂତି ଆସେ। ଭଗବତ ପ୍ରାପ୍ତି ହେଲେ ଯେଉଁ ଆନନ୍ଦ, ବୁଝିଲେ, ସେ ଗୋଟେ ଆନନ୍ଦ ଲାଗେ। ଅର୍ଥାତ୍ ଚିନ୍ମୟ ଭାବ ଆସିବା, ଐଶ୍ୱର୍ଯ୍ୟ ଭାବ ଆସେ, ଐଶ୍ୱର୍ଯ୍ୟ ଈଶ୍ୱର ପ୍ରାପ୍ତି ଭାବ ଆସେ। ତେଣୁ ସେଇଥିପାଇଁ କହିଲେ କ'ଣ ନା ଭାଇ ବୋଉ ସଙ୍ଗେ ପୀରତି କରିବ, ଅର୍ଥାତ୍ ଦୁଇ ନାକପୁଡ଼ା ବାଟେ ତୁ ସମାନ ପବନ କରିବୁ ସବୁବେଳେ। କେମିତି? ପ୍ରାଣାୟାମ ପ୍ରତ୍ୟେକ ଦିନ ଯେ ଆମର ଅଷ୍ଟାଙ୍ଗ ଯୋଗ ରହିଛି। କ'ଣ କ'ଣ ହେ ଜ୍ଞାନ ଆଗକୁ ଆମେ ଆଲୋଚନା କରିବା। ଅଷ୍ଟାଙ୍ଗ ଯୋଗ ଗୁରୁଦେବ ଲେଖିଛନ୍ତି। ଅଷ୍ଟାଙ୍ଗ ଯୋଗ କ'ଣ କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ ଅଷ୍ଟାଙ୍ଗ ଯୋଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ 8ଟା ଯୋଗ। ଅଷ୍ଟାଙ୍ଗ ଯୋଗରେ ଏ ଶରୀରକୁ ସାଧି ହେବ। ଆଉ ଏ ଶରୀର ମାତ୍ରେ ଖଳୁ ଧର୍ମ ସାଧନ। ଏ ଶରୀର ମାଧ୍ୟମରେ ଧର୍ମ କରିହେବ, ଅନ୍ୟ କେଉଁ ଶରୀର ମାଧ୍ୟମରେ କରିହେବନି। ଆଉ ଶରୀର ମାଧ୍ୟମରେ ଧର୍ମ କଲେ ଭଗବତ ପ୍ରାପ୍ତ କରିହେବ, ଶରୀର ଦ୍ୱାରା ଆତ୍ମାର ସଦ୍ଗତି କରେଇ ହେବ।
ତେଣୁ ସେଇଥିପାଇଁ କହିଲେ ଭାଇ ବୋହୂ ସଙ୍ଗେ ପୀରତି କରିବୁ। ଯୋଗ ମାର୍ଗରେ ପ୍ରତ୍ୟେକ ଦିନ ଆପଣ ପ୍ରାଣାୟାମ ଯଦି କରିବେ, ଅଷ୍ଟାଙ୍ଗ ଯୋଗ ଭିତରେ ଗୋଟେ ଯୋଗର ନାମ ହେଉଛି ପ୍ରାଣାୟାମ। ଯମ ନିୟମ ଆସନ ପ୍ରାଣାୟାମ। ଏଇ ପ୍ରାଣାୟାମ ଯଦି ପ୍ରତିଦିନ କରିବେ, ଅନୁଲୋମ ବିଲୋମ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ପ୍ରାଣାକର୍ଷଣ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ, ଭ୍ରମରୀ ପ୍ରାଣାୟାମ, ଏଭଳି ପ୍ରାଣାୟାମ ଅନେକ ରହିଛି। ଏଇଭଳି ପ୍ରାଣାୟାମ ଯଦି ପ୍ରତିଦିନ ସକାଳେ ଘଣ୍ଟେ ଖାଲି ପେଟରେ, ସନ୍ଧ୍ୟାବେଳେ ଅଧଘଣ୍ଟା ବା ଘଣ୍ଟେ ହେଉ ଖାଲି ପେଟରେ ଆପଣ କରିବେ ଯୋଗ ବ୍ୟାୟାମ ପ୍ରାଣାୟାମ, ତାହେଲେ ଏ ଶରୀର ସାଧି ହେବ। ଅର୍ଥାତ୍ ବ୍ରହ୍ମରନ୍ଧ୍ରର ମକରନ୍ଦ ଝରିବ। ଏ ଦୁଇ ନାକପୁଡ଼ା ପଟେ ସମାନ ପବନ କରିହେବ। ତେଣୁ ଭାଇ ବୋହୂ ସଙ୍ଗେ ପୀରତି କରିବୁ, ତାହେଲେ କ'ଣ ହେବ? ମାକୁ ମାରିବୁ, ଖୋଡ଼ିକି ହରିବୁ, ଭାଇ ବୋହୂ ସଙ୍ଗେ ପୀରତି କରିବୁ, ଦୁଇ ନାକପୁଡ଼ା ପଟେ ସମାନ ପବନ କରିବୁ, ତାହେଲେ ଭେଟ ହେବେ ଏଇଠି ପବନ, ତାହେଲେ କ'ଣ ହେବ ନା ଏ ଭବସାଗର ତରିଯିବୁ, ଏ ସଂସାର ତରିବୁ। ଏ ସରଳ ବାଟ, ବୁଝିଲେ ସହଜ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଭଗବାନ କହୁଛନ୍ତି ହେ ରାଧେ, ଦ୍ୱିତୀୟ ରନ୍ଧ୍ରେ ହୁଏ ତରୁ ପଲ୍ଲବିତ। ଇଏ ଦେହ ରୂପକ ବୃକ୍ଷ ପଲ୍ଲବିତ ହେଇଯାଏ ମଣିଷ ଭିତରେ। ଦ୍ୱିତୀୟ ଚକ୍ର ରହିଲା କି ରତି ଏବଂ କାମଦେବ। ପ୍ରଥମ ଚକ୍ର ମୂଳାଧାର ରହିଲେ ଗଣେଶ ବକ୍ରତୁଣ୍ଡୀ। ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ ରହିଲେ ରତି ଏବଂ କାମଦେବ। ଇଏ ଚକ୍ର ଯେତେବେଳେ ପବନ ଯେତେବେଳେ ଉର୍ଦ୍ଧ୍ୱଗାମୀ ହେବ, ତଳୁ ଉପରକୁ ଅଣ୍ଟା ସିଧା କରି ସବୁବେଳେ ବସିଲେ ପବନ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବ, ବଙ୍କା ହେଇକି ବସିଲେ ମେରୁଦଣ୍ଡ ନୁହଁ, ବୁଝିଲେ? ସଂସାର ଏକମାତ୍ର ପ୍ରାଣୀ ମଣିଷ ଯାହାର ମେରୁଦଣ୍ଡ ହେଉଛି ସିଧା। ଧ୍ୟାନ ଦେବେ କଥା ଉପରେ। ଏ ଜ୍ଞାନୀ ଗୁଣୀ ମାନେ ଯେତେ ପ୍ରାଣୀ ଅଛନ୍ତି ସଂସାରରେ, ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, କୁକୁର ହଉ, ବିଲେଇ ହଉ, ସାପ ହଉ, ବେଙ୍ଗ ହଉ, ଯେତେ ପ୍ରାଣୀ ଏ ସଂସାରରେ ଅଛନ୍ତି ମଣିଷକୁ ଛାଡ଼ିଦେଲେ ସମସ୍ତଙ୍କ ମେରୁଦଣ୍ଡଟି ଏଇଭଳି ନାଇଁ। କିନ୍ତୁ ମଣିଷର ମେରୁଦଣ୍ଡଟି କ'ଣ ନା ସିଧା। ତେଣୁ ସେଇଥିପାଇଁ ସେ ଚାହିଁଲେ ଏଇ ଶରୀର ମାଧ୍ୟମରେ ସାଧି ହେବ। ତେଣୁ ସେ ପବନ ମେରୁଦଣ୍ଡ ସବୁବେଳେ ସିଧା କରି ଯେତେବେଳେ ଆମେ ବସୁଛେ, ମେରୁଦଣ୍ଡ ସିଧା କରିକି ସବୁବେଳେ ବସିବା ଦରକାର। ଆଉ ମେରୁଦଣ୍ଡ ସିଧା କରି ବସିଲେ ପବନ ଉର୍ଦ୍ଧ୍ୱଗାମୀ ସେତେବେଳେ ହେବ। ସବୁବେଳେ ପବନ ଉର୍ଦ୍ଧ୍ୱଗାମୀ ହେବ। ଉର୍ଦ୍ଧ୍ୱଗାମୀ ହେଲେ ଦ୍ୱିତୀୟ ଚକ୍ର ଜାଗ୍ରତ ହେବ, ସ୍ୱାଧିଷ୍ଠାନ ଚକ୍ର ରହିଲେ ସେଠି ରତି ଏବଂ କାମଦେବ। ମଣିଷ ଭିତରେ କାମ ଲାଳସା ଧୀରେ ଧୀରେ ବିନାଶ ହେବ। କାମ ସବୁବେଳେ ପଶୁ ଭଳି ନୁହଁ, ପଶୁ ଭଳି କାମନା ଉପରେ ସବୁବେଳେ ଧ୍ୟାନ ରଖିବା ନାହିଁ। କାମନା କେତେବେଳେ ଆସିବ? ତ ସିଂହ ଗୋଟିଏ ବର୍ଷକୁ ଥରୁଟିଏ ସେ ସହବାସ କରେ, ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଶୃଙ୍ଗୀ ଋଷିକି ଜଣେ ପଚାରିଲେ ଜିଜ୍ଞାସୁ, କହିଲେ ହେ ମହାତ୍ମା, ଗୋଟେ ପୁରୁଷ ଜୀବନରେ କେତେଥର ନାରୀ ସଙ୍ଗ କରିବା ଦରକାର? ନା ଜୀବନରେ ଗୋଟେ ସନ୍ତାନ ବଂଶ ରକ୍ଷା ପାଇଁ ନିଜର ଉତ୍ତରାଧିକାରୀ ସୂତ୍ରରେ, କାରଣ ବାପ ମଲା ପରେ ସେ ପିଲାମାନଙ୍କ ଠାରେ ବଞ୍ଚି ରହେ। ମନେ କହନ୍ତି ଏ ପିଲା ଛୁଆ କ'ଣ ନା, ବାପ ମଲା ପରେ, ବାପା ମା ମଲା ପରେ ସେ ନିଜ ପିଲାମାନଙ୍କ ଠାରେ ବଞ୍ଚିକି ରହନ୍ତି। କେମିତି ବଞ୍ଚିକି ରହନ୍ତି ନା କହନ୍ତିନି ଚାଲିଗଲା ବେଳେ ସେ ଅମୁକେଇ ରେ ପୁଅ ଯାଉଛି ଦେଖ, ରାମବାବୁଙ୍କ ପୁଅ ଯାଉଛି ଦେଖୁନ, ସେ ଅମୁକେଇ ରେ ଝିଅ ଯାଉଛି ଦେଖୁନ, କହନ୍ତି। ଅର୍ଥାତ୍ ବାପ ମଲା ପରେ ସନ୍ତାନମାନଙ୍କ ଠାରେ ବଞ୍ଚିକି ରହନ୍ତି ବାପା ମା। ତେଣୁ ସେଇଥିପାଇଁ ସନ୍ତାନ ବଂଶ ରକ୍ଷା ପାଇଁ, ଉତ୍ତରାଧିକାରୀ ପାଇଁ ସନ୍ତାନ ଦରକାର। ଜୀବନରେ ଥରୁଟିଏ ସ୍ତ୍ରୀ ସଙ୍ଗ କରିବା ଦରକାର। ଶୃଙ୍ଗୀ ଋଷିକି ପଚାରିଲେ, ଜିଜ୍ଞାସା କଲେ, ନାହିଁ ସେତିକିରେ ଯଦି ମଣିଷ ଭିତରେ ଇଚ୍ଛା ପୂରଣ ନହେଲା, କାମ ଇନ୍ଦ୍ରିୟ ଯଦି ପ୍ରଶମିତ ନହେଲା, ନା ବର୍ଷକୁ ଥରୁଟିଏ କରିବ, ନା ତାହା ଦ୍ୱାରା ଯଦି ଇନ୍ଦ୍ରିୟ ଲାଳସା ନ ମେଣ୍ଟିଲା, କାମ ଲାଳସା ନ ମେଣ୍ଟିଲା, ନା ମାସକୁ ଥରୁଟିଏ କରିବ, ନା ସେଥିରେ ଯଦି ମନତୃପ୍ତ ତାର ନହେଲା, ନହେଲେ ପ୍ରତିଦିନ କରିବ ଯେ କିନ୍ତୁ ନିଜ କୋକେଇ ଆଗେ ନିଜେ ସଜାଡ଼ି ଦେବ, ମରିବ ସେ। ସକଳ ତେଜିବ ତାକୁ ନ ତେଜିବ ବ୍ରହ୍ମଚର୍ଯ୍ୟ ବ୍ରତ ବୀରା। ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବ୍ରତ ବୀର। ବ୍ରହ୍ମଚର୍ଯ୍ୟ ବ୍ରତ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେ ଋଷି ମୁନିମାନେ କ'ଣ ବୋକା ଥିଲେ ନା? ମହାଜନୁ ଜେନ ଗତସ ପନ୍ଥା, ଶାସ୍ତ୍ରରେ ପୁରାଣରେ ଋଷି ମୁନିମାନେ ସଂସାରରେ ମଣିଷ କେମିତି ଚଳିବ, ଦୁନିଆରେ ମଣିଷ କେମିତି ଚଳିବ, ପରିବାର ଭିତରେ ମଣିଷ କେମିତି ଚଳିଲେ ସୁଖ ଆନନ୍ଦ ଶାନ୍ତିରେ ରହିପାରିବ, ତା ପାଇଁ ଶାସ୍ତ୍ର ପୁରାଣରେ ସବୁ ବାଟ ବତେଇ ଦେଇଯାଇଛନ୍ତି, ନୀତି ନିୟମ ସବୁ କରିଦେଇଛନ୍ତି ନା। ଆମେ କହିବା ନାଇଁ ମାନିବାନି, କି କଥା ମାନିବାନି? ରାସ୍ତାରେ ଆମେ କହିବା ନାଇଁ ମୋ ଇଚ୍ଛା ହେଲା ମୁଁ ବାଁ ପଟରେ କ'ଣ ଚାଲିବି, ମୋର ଡାହାଣ ପଟରେ ଚାଲିବି, ଆକ୍ସିଡେଣ୍ଟରେ ମରିବା। ମୋର ବାଁ ପଟରେ ଖାଲି ଗାଡ଼ି ଚଲେଇବି, ମୋ ଡାହାଣ ପଟରେ ମୋ ଇଚ୍ଛା ହେଲା ମଝିରେ ଗାଡ଼ି ଚଲେଇବି ମୋଟର ସାଇକେଲ, ଆକ୍ସିଡେଣ୍ଟ ହେଇକି ମରିବାନି? ମରିବା। ରେଳ ଲାଇନ୍ କହିବ ଟ୍ରେନ୍ ଯାଉଥିବ ଯାଉଥିବ, ଟ୍ରେନ୍ ଡ୍ରାଇଭର କହିବ, ଚଲେଇଥିବା ଡ୍ରାଇଭର କହିବ ନାଇଁ ମୁଁ ଏ ଦୁଇଟା ଧାରରେ କାହିଁକି ଯିବି, ମୋର ଇଚ୍ଛା ହେଲା ବସ୍ ଯେଉଁ ବାଟେ ଯାଉଛି ମୁଁ ଟିକେ ସିଆଡ଼କୁ ମୋଡ଼ି ଦେଇକି ସେଇପଟେ ଟ୍ରେନ୍ ମୋର ମୁଁ ନେବି, ହେବ ନା? ଆକ୍ସିଡେଣ୍ଟ ହେବ, ମରିବ।
ତେଣୁ ସମସ୍ତଙ୍କୁ ଚାଲିବା ପାଇଁ ଗୋଟେ ଟ୍ରାକ୍ ତିଆରି ହେଇଛି, ନୀତି ନିୟମ। ସଂସାର ଚଳିବା ପାଇଁ ଗୋଟେ ନୀତି ନିୟମ ତିଆରି ହେଇଛି ନା। ସଂସାରରେ କୁକୁର କେମିତି ଚଳିବ, ବିଲେଇ କେମିତି ଚଳିବ, ଗୋଟେ ଚଢ଼େଇଟା କେମିତି ଚଳିବ, ଗୋଟେ ପିମ୍ପୁଡ଼ି କେମିତି ଚଳିବ, ଗୋଟେ ବେଙ୍ଗ କେମିତି ଚଳିବ, ଗୋଟେ ସାପ କେମିତି ଚଳିବ, ଗୋଟେ ବାଘ କେମିତି ଚଳିବ, ଗୋଟେ ଗାଈ କେମିତି ଚଳିବ, ସେଇଭଳି ମଣିଷ କେମିତି ଚଳିବ, ତା ପାଇଁ ଗୋଟେ ନୀତି ନିୟମ ପ୍ରକୃତି ଗଢ଼ିଛି। କିନ୍ତୁ ମଣିଷ କହିବ ନାହିଁ, ମୁଁ ପ୍ରକୃତି କିଛି ମାନିବିନି, ପ୍ରକୃତି ନିୟମକୁ ମରିବନି। ପ୍ରକୃତିର ନିୟମକୁ ଯିଏ ନ ମାନିବ ସେ ଦୁଃଖ ଭୋଗିବ, କଷ୍ଟ ଭୋଗିବ, ମାନସିକ ଦୁଃଖ ପାଇବ ଓ ରୋଗ ବ୍ୟାଧି ଗ୍ରାସ କରିବ। ନୁହେଁ, ରୋଗ କାହିଁକି ହୁଏ? ପ୍ରକୃତିର ନିୟମକୁ ଆମେ ଧର ମାନନ୍ତି ନାହିଁ, ଖାଇବା ପିଇବାର ଟାଇମ୍ ନାହିଁ, ରାତି 12ଟାରେ କେତେବେଳେ ଖାଇଲେ, 1ଟାରେ ଖାଇଲେ, ଶୋଇବା ଟାଇମ୍ ଟେବୁଲ୍ ନାହିଁ, କେତେବେଳେ ଶୋଇବା ଦରକାର, କେତେବେଳେ ଖାଇବା ଦରକାର, ଖାଇଲା ପରେ କେତେ ସମୟ ପରେ ପାଣି ପିଇବା ଦରକାର, କିଭଳି ଖାଦ୍ୟ ଖାଇବା ଦରକାର। ରୀତି ଭୁଞ୍ଜ, ହିତ ଭୁଞ୍ଜ, ମିତ ଭୁଞ୍ଜ, ଋତୁ ଅନୁସାରେ ଖାଦ୍ୟ ଖାଅ। ମିତ ଭୁଞ୍ଜ, ଆନନ୍ଦରେ ଯାହା ଖାଉଛ ଖାଅ। ହିତ ଭୁଞ୍ଜ, ଯେଉଁଟା ଶରୀର ହିତ ପାଇଁ ଦରକାର ସେଇ ଖାଦ୍ୟ ଖାଅ। ପ୍ରକୃତି ତାକୁ କରିଛି, କିନ୍ତୁ ତାକୁ ଯଦି ଆମେ ନ ମାନିବା ରୋଗଗ୍ରସ୍ତ ଶରୀର ହେବ ନି। ତେଣୁ ସେଇଥିପାଇଁ ମଣିଷ ଜୀବନରେ ସେ କହିଛନ୍ତି, ଯଦି ସବୁଦିନ ନାରୀ ସଙ୍ଗରେ ତାହେଲେ ନିଜ କୋକେଇ ଆଗେ ନିଜେ ସଜାଡ଼ି ଦେବା ଦରକାର। ଶୃଙ୍ଗୀ ଋଷି କହିଲେ। ତେଣୁ ଦ୍ୱିତୀୟ ଚକ୍ର ଜାଗ୍ରତ ହେଇଯିବ, ସ୍ୱାଧିଷ୍ଠାନ ଚକ୍ର। ବାବୁରେ, ଯେତେବେଳେ ପବନ ସ୍ୱାଧିଷ୍ଠାନ ଚକ୍ରରେ ବାଜିବ, କାମ ଲାଳସା ମଣିଷ ଭିତରେ ଧୀରେ ଧୀରେ ଦମନ ହେବ, କାମ ଉପରେ ସେ ବିଜୟ ପ୍ରାପ୍ତ କରିବ। ଇନ୍ଦ୍ରିୟ କାମ ଇନ୍ଦ୍ରିୟକୁ ମଣିଷ ନିଜ ଆୟତରେ ରଖିପାରିବ। ଧ୍ୟାନ ଦେବେ କଥା ଉପରେ। ଏବଂ ଭଗବାନ କହୁଛନ୍ତି କୃଷ୍ଣ, ହେ ରାଧେ, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ, ରାଧେ କଦମ୍ବ ଫୁଟଇ। ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ। ହେ ରାଧେ, ବଂଶୀର ତୃତୀୟ ଫୁଡ଼ାରେ ମୁଁ ଯେତେବେଳେ ଫୁଙ୍କ ଦିଏ ସେତେବେଳେ କ'ଣ ହୁଏ ନା ମୃଦୁ ମଳୟ ବହଇ, ମଳୟ ପବନ ବହେ। ମଳୟ ପବନ କ'ଣ? ମଳୟ ପବନ ସବୁବେଳେ ବହେନି। ବୈଶାଖ ମାସ ହେଇଥିବ, ଖରାଦିନ, ମଳୟ ପବନ ବେଳେବେଳେ ବହେ। ଏ ମଳୟ ପବନ ବାଜିଲା ଦ୍ୱାରା ଗୋଟେ ସାଧାରଣ ଗଛରେ ଯେଉଁଠିକି ମଳୟ ପବନ ଟିକେ ବାଜିଯାଏ, ତାହେଲେ ସାଧାରଣ ଗଛଟି ଚନ୍ଦନ ବୃକ୍ଷରେ ପରିଣତ ହେଇଯାଏ, ଚନ୍ଦନ ବୃକ୍ଷ ପାଲଟିଯାଏ, ଚନ୍ଦନ ଗଛ ହେଇଯାଏ। ମଳୟ ପବନ ଏ ହେଉଛି ମାହାତ୍ମ୍ୟ। ତେଣୁ ହେ ରାଧେ, ତୃତୀୟ ରନ୍ଧ୍ରେ ମୃଦୁ ମଳୟ ବହଇ, ଏ ବଂଶୀ ତତ୍ତ୍ୱ। ମୁଁ ଯେତେବେଳେ ବଇଁଶୀର ତୃତୀୟ ଫୁଡ଼ାରେ ପୁଙ୍କ ଦିଏ, ତେଣୁ ମଳୟ ପବନ ବହି ସାଧାରଣ ଗଛଟି ଚନ୍ଦନ ଗଛରେ ପରିଣତ ହେଇଯାଏ। ଇଏ ଶରୀର ଭିତରେ ବଂଶୀର ତୃତୀୟ ଫୁଡ଼ା ହେଲା କୋଉଟା ନା ମୂଳାଧାର ସ୍ୱାଧିଷ୍ଠାନ ମଣିପୁର ଚକ୍ର ଅଗ୍ନି ତତ୍ତ୍ୱ, ଯେ ଖାଦ୍ୟକୁ ହଜମ କରାଏ। ଏଠି ରହିଲେ ଦେବତା ଦେବୀ କିଏ ନା ବ୍ରହ୍ମା ଏବଂ ସାବିତ୍ରୀ। ବ୍ରହ୍ମା ସାବିତ୍ରୀ ତୃତୀୟ ଚକ୍ର ରହିଛନ୍ତି ମଣିପୁର ଚକ୍ରରେ। ସେଠି କ'ଣ ହୁଏ ନା ମଳୟ ପବନ ହୁଏ, ଅର୍ଥାତ୍ ମଣିଷ ଭିତରେ ଅସାଧାରଣ ଶକ୍ତି ଆସେ। ସେ ସାଧାରଣ ମଣିଷ ଆମେ ଦେଖିଥିବେ ଗଣମାନ୍ୟ ବ୍ୟକ୍ତି, ଆମେ କହୁଛେ ସେ ଜଣେ ସନ୍ଥ ମହାତ୍ମା, ତାଙ୍କ ପାଖକୁ ବହୁତ ଲୋକ ଯାଉଛନ୍ତି, କାହିଁ ଅନେକଙ୍କର ରୋଗ ସେ ଭଲ କରିଦେଉଛନ୍ତି, ଅନେକର ସମସ୍ୟା ସମାଧାନ କରିଦେଉଛନ୍ତି। କେମିତି, କେଉଁଠୁ ଆସିଲା ନା ସେଇଭଳି ଇଏ ଚକ୍ରକୁ ସେ ଜାଗ୍ରତ କରିଛନ୍ତି, ଅର୍ଥାତ୍ ସେଇଭଳି ଗୁଣ ତାଙ୍କ ଭିତରେ ଆସିଯାଇଛି, ସେଇଭଳି କ'ଣ ନା ପ୍ରତିଭା ତାଙ୍କ ଭିତରେ ଆସିଯାଇଛି, ସେଇଭଳି ଅଲୌକିକ ଶକ୍ତି ତାଙ୍କ ଭିତରେ ଆସିଯାଇଛି। ଅର୍ଥାତ୍ ତୃତୀୟ ଚକ୍ର ମଣିପୁର ଚକ୍ରକୁ ଜାଗ୍ରତ କରିଛନ୍ତି, ମାନେ ଚନ୍ଦନ, ଏଇ ସାଧାରଣ ଗଛଟି ଚନ୍ଦନ ଗଛ ହେଇଯାଇଛି। ଅର୍ଥାତ୍ ପାଖକୁ ବେଶୀ ଲୋକ ଆସିବାକୁ ପସନ୍ଦ କରିବେ, ସାନ୍ନିଧ୍ୟତା ଲାଭ କରିବାକୁ ବେଶୀ ଲୋକ ଚାହିଁବେ, ଆମ ଦ୍ୱାରା ଆକର୍ଷିତ ଲୋକମାନେ ହେଇଯାଆନ୍ତି। ଯେତେବେଳେ ତୃତୀୟ ଚକ୍ର ଜାଗ୍ରତ ହେବ, ଜଣେ ଯାହା କହିବ ଅନ୍ୟମାନେ ତାକୁ ଶୁଣିବା ପାଇଁ ପସନ୍ଦ କରନ୍ତି, କଥା କହିଲେ ଶୁଣିବା ପାଇଁ ପସନ୍ଦ କରନ୍ତି। ବୁଝିଲେ? କାହିଁକି ନା ମଣିପୁର ଚକ୍ରତା ଜାଗ୍ରତ ହେଇଛି। ଚତୁର୍ଥ ରନ୍ଧ୍ରେ ରାଧେ କଦମ୍ବ ଫୁଟଇ, ଏ ବଇଁଶୀର ଚତୁର୍ଥ ଫୁଡ଼ାରେ ମୁଁ ଯେତେବେଳେ ଫୁଙ୍କ ଦିଏ ସେତେବେଳେ କଦମ୍ବ ଫୁଟେ, ଫୁଲ ଫୁଟେ। ଏଠି କଦମ୍ବ, ଏଠି ଚତୁର୍ଥ ଚକ୍ର ହୃଦୟରେ ଏ ରହିଲେ କିଏ ନା ଲକ୍ଷ୍ମୀ ନାରାୟଣ। ହୃଦୟ ଚକ୍ର ଆକୁ କହନ୍ତି। ଇଏ ହେଲା କ'ଣ ଚକ୍ର? ମୂଳାଧାର ସ୍ୱାଧୀନ ମଣିପୁର ଏ ଅନାହତ ଚକ୍ର। ଅନାହତ ଚକ୍ର ଏଠି ରହିଲେ ଲକ୍ଷ୍ମୀ ନାରାୟଣ। ଏ ଚକ୍ର ଯାହାର ଜାଗ୍ରତ ହେଇଯିବ, ପବନକୁ ଯେତେବେଳେ ଉର୍ଦ୍ଧ୍ୱଗାମୀ କରୁଥିବା ମେରୁଦଣ୍ଡ ସିଧା କରି, ସେତେବେଳେ କ'ଣ ହେବ? ଏ ଚକ୍ର ଯାହାର ଜାଗ୍ରତ ହେବ ତାର ଅଭାବ କିଛି ରହିବ ନାହିଁ, ସମସ୍ତ ଆବଶ୍ୟକତା ତାର ପୂରଣ ହେଇଯିବ। ଯେତେବେଳେ ସେ ଯାହାକୁ ମାଗିବ ସେ ତାହା ଦେବାକୁ ବାଧ୍ୟ ହେବ। ବୁଝିଲେ? ଯେତେବେଳେ ଯାହାକୁ ଯାହା ମାଗିବ ସେ ଦେବାକୁ, ଅନ୍ୟ ଜଣେ ଦେବାକୁ ବାଧ୍ୟ ହେବ, ଅର୍ଥାତ୍ ତାର ସମସ୍ତ ଆବଶ୍ୟକତା ପୂରଣ ହେଇଯାଉଥିବ। ଝିଅ ବାହାଘର ଅଛି, ଦରକାର 5 ଲକ୍ଷ ଟଙ୍କା, ପାଖରେ 5 ପଇସାଟି ନାହିଁ, ଆଉ ମାସେ ରହିଲା ଝିଅ ବାହାଘର, କୁଆଡ଼ୁ କ'ଣ ପଳେଇ ଆସିବ, ଆବଶ୍ୟକତା ତାର ପୂରଣ ହେଇଯିବ।
ଘର ଖଣ୍ଡେ କରିବି, ଛାତଟା ପକେଇବି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରକାର, ପାଖରେ 5 ପଇସା ନାହିଁ, କୁଆଡ଼େ ପଳେଇ ଆସିବ? ଯାହାର ଅନାହତ ଚକ୍ର ଜାଗ୍ରତ ହେଇଥିବ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ପରେ ଲକ୍ଷ୍ମୀ ଯେଉଁଠି ରହିଲେ ସବୁ ଆବଶ୍ୟକତା ପୂରଣ ହେଇଯିବ, କିଛି ଅଭାବ ତାର ରହିବ ନାହିଁ। ହୁଏତ କୋଟିପତି ବଡ଼ ଲୋକ ନ ହେଇପାରେ, କିନ୍ତୁ ସମସ୍ତ ଆବଶ୍ୟକତା ତାର ପୂରଣ ହେଇଯିବ। ଯେତେବେଳେ ଯେଉଁ ଆବଶ୍ୟକତାର ପଡ଼ିବ ତାର ସଂସାର ଚଳିବା ପାଇଁ, ସେ ସମସ୍ତ ଆବଶ୍ୟକତା ତାର ପୂରଣ ହେଇଯିବ। ଭଗବାନ କହିଲେ, ହେ ରାଧେ, ପଞ୍ଚମ ରନ୍ଧ୍ରର ବେଣୁ ଗୋପୀ ନାମ ଧରେ, ରାଧେ ଗୋପୀ ନାମ ଧରେ, ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ରଟିରେ, ରାଧେ ଷଷ୍ଠ ରନ୍ଧ୍ର ଟିରେ। ପଞ୍ଚମ ରନ୍ଧ୍ର ବେଣୁ ଗୋପୀ ନାମ ଧରେ। ଏ ଶରୀର ଭିତରେ ମୁଁ ଯେତେବେଳେ ପଞ୍ଚମ ବଇଁଶୀର ପଞ୍ଚମ କୁଡ଼ାରେ ଫୁଙ୍କ ଦିଏ, ଏ ରାଧେ, ସେ କେବଳ ଗୋପୀ ନାମ ନେଉଥାଏ, ଗୋପୀ ନାମକୁ ସେ ନିଏ। ଅର୍ଥାତ୍ ସେତେବେଳେ ଇଏ ହେଉଛି ଶରୀର ତତ୍ତ୍ୱରେ ହେଉଛି କଣ୍ଠଚକ୍ର, ଯାହାକୁ ବିଶୁଦ୍ଧ ଚକ୍ର କହନ୍ତି। ଏଠି ଦେବତା ଏବଂ ଦେବୀ ରହିଲେ କିଏ ନା ଶିବ ହର ପାର୍ବତୀ ବା ଶିବ ପାର୍ବତୀ। ଏ ଚକ୍ର ଯାହାର ଜାଗ୍ରତ ହେଇଯିବ, ପବନ ଯେତେବେଳେ ଉର୍ଦ୍ଧ୍ୱଗାମୀ ହେବ, ଏ ଚକ୍ର ଯେତେବେଳେ ଜାଗ୍ରତ ହେବ, ରହିଲେ ହର ପାର୍ବତୀ, ସେତେବେଳେ କ'ଣ ହେବ? ମଣିଷ ତିନି କାଳ କଥା ଜାଣିପାରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତ ମୋର କ'ଣ ଥିଲା, ଅତୀତରେ କେଉଁଭଳି ମୁଁ ଥିଲି, କେଉଁଭଳି ମୋର ପୂର୍ବଜନ୍ମ କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି, ୟା ପରେ ମୋର ଜନ୍ମ କେଉଁଠି ହେବ, ମହାପୁରୁଷମାନେ ଆ ପରେ କେଉଁ ଜନ୍ମ ନେବେ, କେଉଁଠି ଜନ୍ମ ହେବେ, ଏକଥା କହିଦେଇ ପାରୁଥିଲେ। କେମିତି? ଏ ବିଶୁଦ୍ଧ ଚକ୍ର ତାଙ୍କର ଜାଗ୍ରତ ହେଉଥିଲା। ବୁଝିଲେ? ସେ ହର ପାର୍ବତୀ ଅର୍ଥାତ୍ ତିନି କାଳ, କାଳକୁ ଜୟ କରିଛନ୍ତି କି ଭଗବାନ ଶିବଶଙ୍କର। ତେଣୁ କାଳର କଥା ମଣିଷ କହିଦେବ, ଆଗକୁ ବିପଦ ଅଛି, କ'ଣ ଘଟିବ, କହନ୍ତିନି ଅନେକ, ଯାଉଛୁ କୁଆଡ଼େ ବାହାରିକି ନା ଯାଉଛୁ, ଟିକେ ହୁସିଆର ଯିବୁ, ଟିକେ ଅସୁବିଧା ତୋର ହେବାର ଅଛି, ବାଟେ ଘାଟରେ ଟିକେ ହୁସିଆର ଦେଖିକି ଯିବୁ, ଗାଡ଼ି ଫାଡ଼ି ଟିକେ ଦେଖିକି ଯିବୁ, କହନ୍ତିନି ଆଗକୁ ରୋଗ ବୈରାଗ ତୋର ଅଛି, ଏମିତି ସେମିତି। କେମିତି ନା ବିଶୁଦ୍ଧ ଚକ୍ର ଜାଗ୍ରତ ହେଇଛି। ତିନି କାଳ କଥା ସେମାନେ ଜାଣିପାରନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖି ନିଅନ୍ତି। ଏବଂ ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ରଟିରେ। ଇଏ ଷଷ୍ଠ ରନ୍ଧ୍ର, ଇଏ ହେଉଛି କ'ଣ? ଆଜ୍ଞା ଚକ୍ର। ଇଏ କେବଳ ରାଧା ନାମ ନିଏ, ଅର୍ଥାତ୍ ସେଠି ଭକ୍ତ ଭଗବାନଙ୍କୁ ଭଜେ ନାହିଁ, ଭକ୍ତ ଆଉ ଭଗବାନଙ୍କୁ ଭଜେ ନାହିଁ, ଭଗବାନଙ୍କ ନାମ ନିଏନି। ତାହେଲେ କ'ଣ ହୁଏ ନା ଭଗବାନ ଭକ୍ତ ନାଁ ନିଅନ୍ତି। ଭକ୍ତ ଭଗବାନଙ୍କୁ ଡାକେ ନାହିଁ, ଭଗବାନଙ୍କୁ ଭଜନ କରେ ନାହିଁ, ଭଗବାନଙ୍କୁ କିଛି ମାଗେ ନାହିଁ, ମୋର ଅମକେଇ ଦରକାର, ସମକେଇ ଦରକାର, ଦିଅ ସମକେଇ ଦରକାର। ଭକ୍ତ ପଛରେ ଭଗବାନ ଗୋଡ଼େଇ, ତୋର କ'ଣ ଦରକାର କହ, ଦରକାର ବ୍ୟାପାରେ କହ, କ'ଣ ତୋର ଦରକାର। ଦେଖିଥିବେ ଅସୁରମାନେ ତପସ୍ୟା କରନ୍ତି ତ ବ୍ରହ୍ମାଙ୍କୁ ତପସ୍ୟା କରନ୍ତି, ବିଷ୍ଣୁଙ୍କୁ ଧ୍ୟାନ କରନ୍ତି, ଶିବଙ୍କୁ ତପସ୍ୟା କଲେ ଭଗବାନ ଦୌଡ଼ିକି ଆସନ୍ତିନି, କ'ଣ ଦରକାର କହ, କହ ତୋର କ'ଣ ତୁ ଚାହୁଁଛୁ। କାହିଁକି ନା ସେତେବେଳେ ଭକ୍ତକୁ ଭଗବାନ ଭଜନ କରନ୍ତି, ଭଗବାନଙ୍କୁ ଭକ୍ତ ସେତେବେଳେ ଭଜେ ନାହିଁ। ଇଏ ହେଉଛି ରାଧା ତତ୍ତ୍ୱ, ଆଜ୍ଞା ଚକ୍ରର ଏ ତତ୍ତ୍ୱ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଆଉ ତ ସମୟ ହେଇଛି, ଆସନ୍ତାକାଲି ଏ ବିଷୟ ଆମେ ଆଲୋଚନା କରିବା। ଆଜିର ବାଣୀକି ବିରାମ ଦେବା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା, ଶଙ୍ଖ କଥା ଆମେ କହୁଥିଲୁ। ଶଙ୍ଖ ଧ୍ୱନି ସକାଳେ ଆପଣ ବଜେଇଲେ ଗୋହତ୍ୟା ଦୋଷ ନିବାରଣ ହେବ, ସନ୍ଧ୍ୟାରେ ଶଙ୍ଖ ତିନିଥର ବଜେଇଲେ ଆପଣ ଘରୁ କାଳମାନେ ପଳେଇଯିବେ। ଆଉ କେତେବେଳେ ନା ଆନନ୍ଦ ମଙ୍ଗଳ ଅଟେ ଏହୁ ପୁଣ ଧ୍ୱନି, ଦେବସ୍ଥାନେ ସନ୍ଥ ଜନ ମାନେ ଥାନ୍ତି ଘେନି, ଗୃହସ୍ଥାନେ ଏ ଧ୍ୱନି କି କଲେ ପ୍ରକାଶ, ଜର ଅପମୃତ୍ୟୁ ଏ ଧ୍ୱନିରେ ହୋଏ ନାଶ। ଆପଣଙ୍କୁ ଜ୍ୱର ହେଇଛି, ଠିକ ଅଛି, ଶଙ୍ଖ ଧ୍ୱନି ଆପଣ କରନ୍ତୁ ଘରେ 7 ଦିନ, ସୋମବାରରୁ ରବିବାର, ଏ 7 ଦିନ ଘରେ ଆପଣ ଶଙ୍ଖ ଧ୍ୱନି କରନ୍ତୁ। ଧୀରେ ଧୀରେ ଜ୍ୱର ଯେତେ ବଡ଼ ଜ୍ୱର ହେଇଥାଉ, ଯଦି ଛାଡ଼ୁନାହିଁ, ଧୀରେ ଧୀରେ ପ୍ରଶମିତ ହେବ। ଆମେ କହୁନୁ ସମ୍ପୂର୍ଣ୍ଣ ଭଲ ହେବ, କିନ୍ତୁ ଜ୍ୱରଟା ପ୍ରଶମିତ ହେଇ ରହିବ, ପ୍ରଶମିତ ହେବ, ଧୀରେ ଧୀରେ କମ୍ ହେବ, ଏତେ ଅଧିକ ଇଏ ହେବନି। ଆଉ ଅପମୃତ୍ୟୁ, ଘରେ ଯଦି ଆପଣଙ୍କ ଘରେ ସବୁବେଳେ ଦେଖାଯାଉଛି ଅପମୃତ୍ୟୁ ହେଉଛି, ସିଏ ଜେଜେ ଥିଲେ 4 ଭାଇ, ଗୋଟେ ଭାଇ ଆକ୍ସିଡେଣ୍ଟରେ ମରିଗଲେ, ତାଙ୍କର 3 ପୁଅ ଥିଲେ, ତା ଦେହରୁ ଗୋଟେ ଭାଇ ସିଏ ମଧ୍ୟ ଆକ୍ସିଡେଣ୍ଟରେ ମରିଛି, ବାପ ମରିଛି, ପୁଅ ମରିଛି, ହେଇ ଭାଇ ମଲା ଆକ୍ସିଡେଣ୍ଟରେ। ଏଭଳି ଅପମୃତ୍ୟୁ ଯଦି ହେଉଛି, ରୋଗ ବୈରାଗରେ ହେଉ, ଗାଡ଼ି ଆକ୍ସିଡେଣ୍ଟରେ ହେଉ ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ, ଯଦି ଜଣଙ୍କ ଘରେ କେବଳ ଅପମୃତ୍ୟୁ ଖାଲି ଲାଗି ରହୁଛି, ଅପମୃତ୍ୟୁ କହିଲେ କ'ଣ? ବୟସ ହେଇନଥିବ ବା ସମୟ ହେଇନଥିବ, ତା ପୂର୍ବରୁ ଆପଣ ମରିଯିବେ, ଅକାଳ ମୃତ୍ୟୁ, ଅପମୃତ୍ୟୁ, ଯାନବାହନ ଦୁର୍ଘଟଣା ଜନିତ, ରୋଗ ବୈରାଗ ଜନିତ, ପ୍ରାକୃତିକ ବିପର୍ଯ୍ୟୟ ଜନିତ ଯଦି ଗୋଟେ ଘରେ ସବୁବେଳେ ଅପମୃତ୍ୟୁ ଲାଗି ରହିଥାଏ, ତାହେଲେ ଆପଣ କ'ଣ କରିବେ ନା, ସେଇ ଘରେ ସବୁବେଳେ ଶଙ୍ଖଧ୍ୱନି ଆପଣ କରନ୍ତୁ। ଶଙ୍ଖଧ୍ୱନି ଯଦି ସବୁବେଳେ ସେ ଘରେ କରିବେ ନା, ତାହେଲେ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ ଜର ଅପମୃତ୍ୟୁ ଏ ଧ୍ୱନିରେ ହୁଏ ନାଶ। ଏ ଶଙ୍ଖଧ୍ୱନିରେ ଅପମୃତ୍ୟୁ ଏବଂ ଜର ମଧ୍ୟ ନାଶ ହେଇଯିବ। ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତ୍ୟେକ ଘରେ ସକାଳେ ସନ୍ଧ୍ୟାରେ ଆପଣ ଶଙ୍ଖଧ୍ୱନି କରିବେ, ତିନିଥର ଲେଖା ଶଙ୍ଖ ବଜେଇବେ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।